ଏଇଟା ହିଁ ତ ସତ୍ୟତା ପାର। ତୁ ଜଣେ ଇଚ୍ଛାଧାରୀ ନାଗୁଣୀ, ତୁ ଜଣେ ଇଚ୍ଛାଧାରୀ ନାଗୁଣୀ, ତୁ ଜଣେ ଇଚ୍ଛାଧାରୀ ନାଗୁଣୀ।
ମଉସା, ମଉସା, ଏସବୁ କେମିତି?
ମୁଁ ସବୁ ମନେ ପକଉଛି। ଏଇଟା ହିଁ ସତ ଝିଅ, ତୋର ଆଉ ଶଙ୍କରର ଜନ୍ମ ଜନ୍ମର ସମ୍ପର୍କ ଅଛି।
ମଉସା, ଯଦି ଏମିତି କଥା ତ ଏତେ ଦିନ ପର୍ଯ୍ୟନ୍ତ ମୋର ଏସବୁ କଥା କାହିଁକି ମନେ ପଡ଼ିଲାନି? ମାନେ ଏତେ ବର୍ଷରୁ ତ ଏସବୁ କିଛି କଥା ମୋର ମନେ ନାହିଁ।
କାହିଁକି ନା ଆଜି ତା ନାଁର ସିନ୍ଦୁର ତୋ ମଥାରେ ଲାଗିଛି।
କିନ୍ତୁ ତମକୁ ଏ କଥା କେମିତି ଜଣାଅଛି?
କାହିଁକି ନା 20 ବର୍ଷ ତଳେ ଯେତେବେଳେ ସେ ଘଟଣା ଘଟିଥିଲା, ସେତେବେଳେ ମୁଁ ସେଠି ଥିଲି। ଆଉ ତମ ଦୁଇ ଜଣଙ୍କ ମିଳନର ଅପେକ୍ଷାରେ 20 ବର୍ଷ ହେଲାଣି ମୋ ଆଖି ତରସି ଗଲାଣି। ମହାଦେବ ଆସୁଛନ୍ତି ମୋ ସ୍ୱପ୍ନରେ ଆଉ ମତେ କହିଛନ୍ତି ଯେ ନାଗ ନାଗୁଣୀଙ୍କର ପୁନର୍ଜନ୍ମ ହେବ ଆଉ ତାଙ୍କର ପ୍ରେମ କାହାଣୀ ଏ ଜନ୍ମରେ ପୂରଣ ହେବ। ପରନ୍ତୁ ସବୁ କାହାଣୀ ଭଳି ଏ କାହାଣୀରେ ବି ଗୋଟେ ଦୁଷ୍ଟ ଅଛି, ରାକ୍ଷସ ଅଛି, ସେ ଡାହାଣୀ ଅଛି, ଯିଏ ତୋ ନାଗମଣି ଯେମିତି ହେଲେ ବି ନବା ପାଇଁ ଚାହୁଁଛି।
ସବୁ କିଛି, ମୋର ସବୁ କିଛି ମନେ ପଡ଼ିଯାଇଛି ମଉସା, ସବୁ କିଛି।
ନିଜ ନାଗକୁ ବି ମନେ ପକା। ଶଙ୍କର ଭିତରେ ଯୋଉ ପ୍ରେମ ଶୋଇଛି ତାକୁ ଉଠା।
କିନ୍ତୁ ମଉସା, ଯଦି ମୋର ସବୁ କିଛି ମନେ ପଡ଼ିଯାଇଛି, ତାହେଲେ ଶଙ୍କରକୁ କାହିଁକି ମନେ ପଡୁନି? କେବଳ ମୋର କାହିଁକି ମଉସା?
କାହିଁକି ନା ତୁ ତାକୁ ମନେ ପକେଇ ଦେବାର କଥା ଦେଇଥିଲୁ।
କଥା ଦିଅ, କଥା ଦିଅ କି ମୋତେ ସବୁବେଳେ ମନେ ରଖିବ।
ଆଉ ଏବେ ସେ କଥା ପୂରଣ କରିବାର ସମୟ ଆସିଯାଇଛି।
ମୁଁ ତାଙ୍କର କଣ ମନେ ପକେଇବି ମଉସା? ସେ ତ ମୋ ଆଡକୁ ଦେଖନ୍ତି ବି ନାହିଁ। ସବୁବେଳେ ମୋ ଉପରେ ଖାଲି ରାଗି ଯାଆନ୍ତି। କିନ୍ତୁ ମୁଁ ଯଦି ତାଙ୍କୁ ଏସବୁ କଥା ମନେ ପକେଇବି ମଉସା, ତ ସେ କେବଳ ମତେ ମୂର୍ଖ ହିଁ ଭାବିବେ।
ପ୍ରେମ ସହଜ ନୁହେଁ ପାର। ଯେପର୍ଯ୍ୟନ୍ତ ତୁମେ ଦୁଇ ଜଣ ଅଲଗା ରହିବ, ଦୁର୍ବଳ ରହିବ। କାହିଁକି ନା ତମ ଦୁଇ ଜଣଙ୍କ ଶକ୍ତି ପରସ୍ପର ସହିତ ଜଡ଼ିତ। ଆରେ ତମେ ଦି ଜଣ ଅଲଗା ଅଲଗା ଭାବରେ ସେ ଡାହାଣୀକୁ ହରେଇ ପାରିବ ନାହିଁ।
କିନ୍ତୁ ମଉସା, ସେ ଡାହାଣୀ କିଏ?
ଜଣା ନାହିଁ। ଏପର୍ଯ୍ୟନ୍ତ ତାକୁ ଖୋଜୁଛି, କିନ୍ତୁ ଏପର୍ଯ୍ୟନ୍ତ ତା ମୁହଁ ଦେଖିପାରିଲି ନାହିଁ। କିନ୍ତୁ ଏବେ ତୁ ଆଉ ଶଙ୍କର ଏଇଠି ଅଛ ମାନେ ସେ ନିଶ୍ଚୟ ଆସିବ। ତୋ ମଥାରେ ଥିବା ନାଗମଣିକୁ ନବା ପାଇଁ ସିଏ ଯେକୌଣସି ସୀମା ବି ଟପି ଯାଇପାରିବ। ଏ ପବିତ୍ର ନାଗମଣିର ରକ୍ଷା ତତେ କରିବାର ଅଛି ପାରୋ। ଆଉ ଏଥିରେ ତୋର କବଚ ହୋଇପାରିବ କେବଳ ଶଙ୍କର, ତୋର ଜନ୍ମ ଜନ୍ମର ପ୍ରେମ। ଏବେ ସମୟ ଆସିଯାଇଛି। ହର ହର ମହାଦେବ, ହର ହର ମହାଦେବ।
ଭୋଳାନାଥ, ମୁଁ ସେ ଡାହାଣୀର ମୁହଁ ତ ଦେଖିପାରିନଥିଲି, କିନ୍ତୁ ଏଥର ମୁଁ ମୋ ଶଙ୍କରଙ୍କର କିଛି ବି ହବାକୁ ଦେବିନି।